ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପାଇଁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ। ବର୍ତ୍ତମାନ ତାହେଲେ ସାମାଜିକର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, 1 ନମ୍ବର ଦେଖ କ'ଣ ଅଛି। ଆମ ରାଜ୍ୟ ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଏହାର ଚାରୋଟି ଅପସନ୍ ଅଛି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 147। 2 ନମ୍ବର ଦେଖ କ'ଣ ଅଛି। କେନ୍ଦ୍ର ସରକାରଙ୍କୁ କେଉଁ ସରକାର କୁହାଯାଏ? କେଉଁ ସରକାର କୁହାଯାଏ ନା ସଂଘୀୟ ସରକାର କୁହାଯାଏ। ତାହେଲେ ଚାରୋଟି ଅପସନ୍ରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 3 ନମ୍ବର ଦେଖ କ'ଣ ଅଛି। 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କ'ଣ କୁହନ୍ତି? କ'ଣ କୁହନ୍ତି ନା ସାବାଳକ କୁହନ୍ତି। ତାହେଲେ ଚାରୋଟି ଅପସନ୍ରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 4 ନମ୍ବର ଦେଖ କ'ଣ ଅଛି। ରାଷ୍ଟ୍ରପତି କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? କେଉଁମାନଙ୍କ ଦ୍ୱାରା ନା ବିଧାନସଭା, ଲୋକସଭା, ରାଜ୍ୟପାଳଙ୍କ ଦ୍ୱାରା ସେ ନିର୍ବାଚିତ ହୁଅନ୍ତି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 5 ନମ୍ବର ଦେଖ କ'ଣ ଅଛି। ରାସ୍ତା ତିଆରି କରିବା ପାଇଁ କାହାକୁ ନିଯୁକ୍ତି ଦିଆଯାଏ? କାହାକୁ ନା ଠିକାଦାରଙ୍କୁ ନିଯୁକ୍ତି ଦିଆଯାଏ। ତାହେଲେ ଚାରୋଟି ଅପସନ୍ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 6 ନମ୍ବର ଦେଖ କ'ଣ ଅଛି। ସିଗ୍ନାଲ ମ୍ୟାନ୍ ନିମ୍ନୋକ୍ତ କେଉଁ ବିଭାଗର କର୍ମଚାରୀ? କେଉଁ ବିଭାଗର ନା ରେଳ ପରିବହନର କର୍ମଚାରୀ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 7 ନମ୍ବର ଦେଖ କ'ଣ ଅଛି। କେଉଁ କର୍ମଚାରୀ ଆବଶ୍ୟକ ସ୍ଥଳେ ରିଲିଫ୍ ବାଣ୍ଟନ୍ତି ନାହିଁ? କିଏ ନା ଡାକ୍ତର। ତାହେଲେ ଚାରୋଟି ଅପସନ୍ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ନମ୍ବର ଦେଖ କ'ଣ ଅଛି। କେଉଁ ମହାଦେଶ ଜନଶୂନ୍ୟ ମହାଦେଶ ରୂପେ ପରିଚିତ? କେଉଁ ମହାଦେଶ ନା ଆଣ୍ଟାର୍କଟିକା। ତାହେଲେ ଚାରୋଟି ଅପସନ୍ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 9 ନମ୍ବର ଦେଖ କ'ଣ ଅଛି। ପୃଥିବୀରେ କେଉଁ ମହାଦେଶ ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ? ତାହେଲେ କେଉଁ ମହାଦେଶ ନା ଦକ୍ଷିଣ ଆମେରିକା। ତାହେଲେ ଚାରୋଟି ଅପସନ୍ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 10 ନମ୍ବର ଦେଖ କ'ଣ ଅଛି। କେଉଁ କାରଣ ପାଇଁ ହିମାଳୟ ପାର୍ବତ୍ୟ ଅଞ୍ଚଳ ଅଧିକ ଥଣ୍ଡା? କେଉଁ କାରଣ ପାଇଁ ନା ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚ। ତାହେଲେ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ କ। 11 ନମ୍ବର ଦେଖ କ'ଣ ଅଛି। ଥର୍ ମରୁଭୂମି ରାଜସ୍ଥାନର କେଉଁ ଭାଗରେ ରହିଛି? କେଉଁ ଭାଗରେ ନା ପଶ୍ଚିମ ଭାଗରେ ରହିଛି। ଚାରୋଟି ଅପସନ୍ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 12 ନମ୍ବର ଦେଖ କ'ଣ ଅଛି। ଚେରାପୁଞ୍ଜି କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ନା ମେଘାଳୟ। ତାହେଲେ ଚାରୋଟି ଅପସନ୍ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 13 ନମ୍ବର ଦେଖ କ'ଣ ଅଛି। କେଉଁ ରାଜ୍ୟର ଜଙ୍ଗଲରେ ଅଧିକ ସିଂହ ଦେଖାଯାଆନ୍ତି? କେଉଁ ରାଜ୍ୟ ନା ଗୁଜୁରାଟ ରାଜ୍ୟର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 14 ନମ୍ବର ଦେଖ କ'ଣ ଅଛି। ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି? ନା କ'ଣ ପଦକ୍ଷେପ ନା ଅଭୟାରଣ୍ୟ ସୃଷ୍ଟି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 15 ନମ୍ବର ଦେଖ କ'ଣ ଅଛି। ବର୍ତ୍ତମାନ କେଉଁ ଶକ୍ତିରେ ରେଳ ଚଳାଚଳ ହେଉଛି? କେଉଁ ଶକ୍ତି ନା ବିଦ୍ୟୁତ ଶକ୍ତିରେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 16 ନମ୍ବର ଦେଖ କ'ଣ ଅଛି। କେତେ ବର୍ଷରେ ଥରେ ଜନଗଣନା ହୁଏ? କେତେ ବର୍ଷରେ ନା 10 ବର୍ଷରେ ଥରେ ଜନଗଣନା ହୁଏ। ରାଇଟ୍ ଆନ୍ସର୍ ହେବ ଅପସନ୍ କ। 17 ନମ୍ବର ଦେଖ କ'ଣ ଅଛି। ଇଂରେଜମାନେ ମୋଗଲ ସମ୍ରାଟଙ୍କ ଅନୁମତି ପାଇଁ ଭାରତର କେଉଁଠାରେ ବ୍ୟବସାୟ ଆରମ୍ଭ କଲେ? କେଉଁଠାରେ ନା ସୁରତଠାରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 18 ନମ୍ବର ଦେଖ କ'ଣ ଅଛି। ହିମାଳୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମ ଭାଗର ଅଧିବାସୀଙ୍କ ଜୀବିକା ନିର୍ବାହର ମୁଖ୍ୟ ପନ୍ଥା କ'ଣ? କ'ଣ ନା ମେଣ୍ଢା ପାଳନ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 19 ନମ୍ବର ଦେଖ କ'ଣ ଅଛି। ଆସାମର କେଉଁ ନୃତ୍ୟ ଚାରିଆଡ଼େ ଆଦର ଲାଭ କରିଛି? କେଉଁ ନୃତ୍ୟ ନା ବିହୁ ନୃତ୍ୟ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ। ଶେଷ ନମ୍ବର 20 ନମ୍ବରରେ କ'ଣ ଅଛି ଦେଖ ପିଲାମାନେ। ବାହାଇ ମନ୍ଦିର କେଉଁଠି ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ତାହେଲେ ଦିଲ୍ଲୀରେ ଅବସ୍ଥିତ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଅଧିକ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ।